ନମସ୍କାର ଆଜ୍ଞା, ଜଣେ ଅଭାଗିନୀ ମାଆର କାହାଣୀ ଆପଣମାନଙ୍କୁ ଗାହାଣ ମାଧ୍ୟମରେ ବୁଝେଇଦେବି। ଭିଡ଼ିଓକୁ ପୁରା ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କ ଆଖିରୁ ଲୁହ ବାହାରିଯିବ।
କର କ୍ଷୀରଧାର ଲକ୍ଷେ ବରଷ ସେବା କଲେ ମାରୁଣ ନ ସୁଝେ ଅବଶ୍ୟ। 10 ମାସ 10 ଦିନ ଗର୍ଭେ ଧରି ମା କେତେ କଷ୍ଟ ସହୁଛି ଯେ କେ କହିବ ତାହା। ଛୋଟିଆ ଗାଁର କଥା ଦେବି ମୁଁ ବୁଝାଇ, ମା ପୁଅ ରହୁଥିଲେ ଗାଁରେ ଯେ ଯାଇ। ପିଲା ବେଳୁ ବାପା ମୁଖ ଦେଖି ନାହିଁ ପୁଅ, ମାକୁ ଆଶ୍ରୟ କରି ଚଳୁଅଛି ପୁଅ। ପର ଘରେ ମା ବାସନ ମାଜି ଜାଣଇ, ନିଜେ ନ ଖାଇକି ପୁଅ ମୁଖରେ ଦିଅଇ। ଖାଇ ମାଟି ପାତ୍ରେ ପିଇ ଝରଣାର ଜଳ, ସବୁ ଦୁଃଖ କଷ୍ଟକୁ ମା ସହୁଛି କେବଳ। କେତେ କଷ୍ଟ କରି ମା ପୁଅକୁ ପଢ଼ାଇ, ସପନ ଦେଖିଛି ମା ପୁଅ ବଡ଼ ହେବା ପାଇଁ। ଶୋଇଲା ବେଳରେ ପୁଅ ମୁଣ୍ଡକୁ ଆଉଁସି, ଠାକୁରଙ୍କୁ ଡାକେ ମା ବଡ଼ କରି ବୁଟି। ଆଜ୍ଞା ଦିନେ ଗଲା ମାସ ବରଷ ବିତିଲା, ପାଠ ପଢ଼ି ପୁଅ ବିଦେଶ ଚାକିରି କରିଲା। ନୂଆ ସାଙ୍ଗ ସାଥୀ ଟଙ୍କା ସୁନା ପାଖେ ପାଇ, ଭୁଲିଗଲା ମାକୁ ସେ ପଚାରିଲା ନାହିଁ। ଏପଟେ ଦିନକୁ ଦିନ ବୁଢ଼ୀ ଦେହ ଅସୁସ୍ଥ ହେଉଛି, ଡାକବାଲା ହାତେ ଚିଠି ଦେଲା ସତ। ମନରେ ଭାବୁଛି ପୁଅ ବିଦେଶ ଯେ ଗଲା, କେମିତି ଖାଉଥିବ ଯେ ମୋର ପୁଅ ଭଲା। ଚିଠି ପାଇ ପୁଅ ବାବୁ ସହଳେ ଆସିଲା, ଦେଖିଲା ମା ଖଟରେ ପଡ଼ିଅଛି ଭଲା। ହାତକୁ ଧରି ପୁଅ ଯେ ବହୁତ କାନ୍ଦିଲା, କ୍ଷମା କରିଦେଉ ଜନନୀ ବୋଲିଣ କହିଲା। ଶେଷ ଇଚ୍ଛା ମା ତାର ଦେଲାଣି କହିଣ, ଥରେ ମା ବୋଲି ପୁଅ ଡାକରେ ତୁ ପୁଣ। ଆଜ୍ଞା ଦେଖୁ ଦେଖୁ ପ୍ରାଣ ତାର ପିଣ୍ଡରୁ ଚାଲିଲା, ମାର ନାଁଟା ବାବୁ ଶୂନ୍ୟ ଲିଭିଗଲା। ମା ନାଇଁ ଯାର ବାବୁ ନା ନାଇଁ ତାର, ଆଉ ଏସନ ପ୍ରକାର ବାବୁ ବୁଝିବ ମଣିଷ ଯେ ସାର। କହିଲି ବାବୁ ମୁଁ ଏଇ ଛୋଟିଆ ବିଷୟ, ଯିଏ ଜାଣି ପାରିବ ବାଇ ସଂସାରର କାଳ।
ମାନେ ଦୁନିଆରେ ସବୁ କିଛି ମିଳିବ, କିନ୍ତୁ ମା ଆଉ ମିଳିବନି। ସେଥିପାଇଁ ମାଆକୁ ଭଲ ପାଉଥିଲେ କମେଣ୍ଟରେ ଲେଖନ୍ତୁ ମା ବୋଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।